ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଚତୁର୍ଦିଗ। ପୂଜା ମଣ୍ଡପରେ ମା କାଳୀଙ୍କ ଆରାଧନା। ସେପଟେ ପୁରୀରେ ବଡ଼ବଡ଼ୁଆଙ୍କୁ ଡାକି ପୟା ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଯବାନଙ୍କ ସହ ସୀମାରେ ଦୀପାବଳି ପାଳିବେ ମୋଦି। ଜାମ୍ମୁ କାଶ୍ମୀରର ଅଖନୌରରେ ଯବାନଙ୍କୁ ଜଣାଇବେ ଦୀପାବଳିର ଶୁଭେଚ୍ଛା। ସେପଟେ ସୀମାରେ ଦୀପ ଜାଳି ଆଲୋକର ପର୍ବ ମନାଇବେ ଭାରତୀୟ ଯବାନ। କୁଚିଣ୍ଡା ବଜାର କାଳୀ ମନ୍ଦିରରୁ ଲୁଟ୍। ମୂର୍ତ୍ତି ଭାଙ୍ଗି ମାଙ୍କ ଅଳଙ୍କାର ଲୁଟି ଖସିଯିବା ବେଳେ ଧରାପଡ଼ିଲା ଦୁର୍ବୃତ୍ତ। କାବୁ କରି ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକ। କାଳୀ ପୂଜାର ଦିନକ ପୂର୍ବରୁ ମନ୍ଦିରରୁ ଚୋରିକୁ ନେଇ ଉତ୍ତେଜନା। କନ୍ଧମାଳ ଜୋକକରଡ଼ା ଜଙ୍ଗଲରୁ ନୟାଗଡ଼ ନୂଆଗାଁର ନାବାଳିକାଙ୍କ ମୃତଦେହ ଉଦ୍ଧାର। ଜଣେ ବିବାହିତ ଯୁବକକୁ ଭଲ ପାଉଥିଲେ ଯୁବତୀ। ଜୋରଦାର ବିରୋଧ କରୁଥିଲା ପରିବାର। ଆତ୍ମହତ୍ୟା ନା ଅନର କିଲିଂ, ବଢୁଛି ସନ୍ଦେହ। ବଦଳିବ ରାଷ୍ଟ୍ରପତିଙ୍କ ଭୋଟର କାର୍ଡର ଠିକଣା। ନୂଆଦିଲ୍ଲୀ କ୍ଷେତ୍ରରୁ ଭୋଟର ହେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ଯାଇ ସଂଶୋଧନ ପ୍ରକ୍ରିୟା ଆରମ୍ଭ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପୂର୍ବରୁ ଭୋଟର କାର୍ଡରେ ଥିଲା ମୟୂରଭଞ୍ଜର ଠିକଣା। ଆଜି ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡସକୁ ହରାଇ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚାପ ନଥିବାରୁ ଦୀପାବଳିରେ ଦେଖିବାକୁ ମିଳିପାରେ ଚୌକା ଛକାର ଆତସବାଜି। ଆସନ୍ତା 15ରେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଟକ୍କର। ବଡ଼ ପରଦାରେ ରିଲିଜ୍ ହେଲା ଟାଇଗର 3। ଅଗ୍ରିମ ଟିକେଟ୍ ବୁକିଂରେ ରେକର୍ଡ। 15 କୋଟି ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ। ସଲମାନ କ୍ୟାଟ୍ରିନାଙ୍କ ଜବରଦସ୍ତ ଆକ୍ସନ। ଫିଲ୍ମ ଦେଖିବାକୁ ସକାଳୁ ସକାଳୁ ହଲ୍ରେ ଭିଡ଼।